କେତେ ଟଙ୍କା ଦେଲେ ଆମେ ପାଇପାରିବୁ SI post? କେଉଁ କେଉଁମାନଙ୍କୁ ଦେଲେ ଆମର ହେଇପାରିବ ଏସ୍ଆଇରେ ଚାକିରି?
ତ ଏଇ ଯେଉଁ ଆପଣମାନଙ୍କ ପାଇଁ ସବୁ ଡାଉଟ୍ ଥିଲା ଯେ ଆପଣମାନେ ଯେଉଁ ଭାବୁଥିଲେ କି ହଁ, ଆମେ କ'ଣ ପାଇଁ ଏକ୍ଜାମ୍ ଦେବା, କାରଣ ଆପଣମାନେ ପଇସା ଦେଇକି ତ ପିଲାମାନେ ଏକ୍ଜାମ୍ ପାଇଯାଉଛନ୍ତି, ସିଟ୍ ପାଇଯାଉଛନ୍ତି, ତ ସେମାନେ ସେଠିରେ ଭର୍ତ୍ତି ହେଇଯାଉଛନ୍ତି, ତ ଆମେ କ'ଣ ପାଇଁ ଖାଲିଟାରେ ଏତେ କଷ୍ଟ କରିକି ପଢ଼ିକି ଆମେ ହେଉଛୁ ଏକ୍ଜାମ୍ ଦେବୁ ବା କ'ଣ କରିବୁ? ୟା ପୂର୍ବରୁ ସେମିତି ଯଦି ଆପଣମାନେ ଘଟଣା ଦେଖିବେ, ତ ୟା ପୂର୍ବରୁ ମଧ୍ୟ ସେମିତି ଘଟଣା ଘଟିଥିଲା ଆପଣମାନଙ୍କର ହୋମଗାର୍ଡ଼ରେ, ଯେଉଁଥିରେ କି ହୋମଗାର୍ଡ଼କୁ ନେଇକି କମ୍ପ୍ଲେନ୍ ହେଇଥିଲା କି ପିଲାମାନଙ୍କୁ ସିଲେକ୍ସନ୍ କରୁଛନ୍ତି ହେଲେ ପୋଷ୍ଟିଂ ଦେଉନାହାନ୍ତି। ସେମିତି ଆପଣମାନେ ଦେଖିଥିବେ ଆର୍ଆଇବିରେ ମଧ୍ୟ ସେଇଭଳିଆ କିଛି ଘଟଣା ଘଟିଥିଲା। ତ ବର୍ତ୍ତମାନ ସେମିତି ଆପଣମାନଙ୍କ ସାମ୍ନାରେ ଆସିଛି ବର୍ତ୍ତମାନର ସବୁଠୁ ବଡ଼ ଖବର କ'ଣ ନା ଆପଣମାନଙ୍କର SI ଖବର, ଯେଉଁଥିରେ କି ବର୍ତ୍ତମାନ ବାର ବାର ଏକ୍ଜାମ୍ ଡେଟ୍ ହେଉଛି ଏବଂ ଏକ୍ଜାମ୍ ଡେଟ୍ କ୍ୟାନସଲ୍ ହେଉଛି ଏବଂ ଛୁଆମାନଙ୍କୁ ଚାକିରି ଦେବା ବାହାନାରେ ପଇସା ନେଇକି ଲୁଟା ଯାଉଛି। ତ ଏମିତି କିଛି ଘଟଣା ଘଟିକି ଆପଣମାନେ ଦେଖିଥିବେ, ଯଦି ଆପଣମାନେ ନ୍ୟୁଜ୍ ଦେଖିଥିବେ, ତ ବହୁତ ସାରା ପିଲା ଧରା ପଡ଼ୁଛନ୍ତି, ଯେଉଁଥିରେ କି ଆପଣମାନଙ୍କର ଲକ୍ଷ ଲକ୍ଷ ଟଙ୍କା ବା 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଗୋଟେ ଗୋଟେ ସିଟ୍ ବିକ୍ରି ହେଉଛି। ତ ଆପଣମାନେ ହୁଏତ ଥମ୍ବନେଲ୍ ଦେଖିକି ଆସିଥାଇ ପାରନ୍ତି ଯେ ଟଙ୍କା ଦେଇ କରନ୍ତୁ ଚାକିରି, କେମିତି ମିଳିବ ସହଜରେ ଚାକିରି, ଏସବୁ ମୁଁ କେବଳ ଥମ୍ବନେଲ୍ ପାଇଁ ହିଁ ପକାଇଥିଲି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କଷ୍ଟରେ କର୍ମ ହିଁ ଫଳ ଦିଏ। ହେଲା, କର୍ମ ଯେମିତି କରିଥିବେ ଆପଣମାନେ ଫଳ ସେମିତି ପାଇବେ। ଏମିତି ବସିକି ଆପଣମାନେ ପାଇପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ହେଉଥିବା ଏଇ କରପ୍ସନ୍ ବା ଆଗରୁ ଯଦି ଏମିତି କିଛି ହେଇଛି, ତ ସେ ବିଷୟରେ ତ ଆମେ କିଛି ଆଲୋଚନା କରିପାରିବାନି। କିନ୍ତୁ ବର୍ତ୍ତମାନ ଯଦି ଏମିତି ହେଇଛି, ତ ସେଥିପାଇଁ ମଧ୍ୟ ଆମେମାନେ କିଛି ମାତ୍ରାରେ ମଧ୍ୟ ଦାୟୀ ଥାଇପାରୁ। କିନ୍ତୁ ଆପଣମାନଙ୍କୁ ମୁଁ ଏତିକି କହିବା ପାଇଁ ଏ ଭିଡ଼ିଓରେ ଆଜି ଆସିଛି, ଆପଣମାନେ କାହାକୁ ବିଶ୍ୱାସ କରନ୍ତୁ ନାହିଁ ଆପଣ ନିଜ କର୍ମ ଛଡ଼ା। ହେଲା, ତ ନିଜ କାମରେ ଆପଣମାନେ ନିଜ ଫୋକସ୍ କରନ୍ତୁ, ଆପଣମାନଙ୍କର ଟ୍ରେନିଂ, ଆପଣମାନଙ୍କର ଏଜୁକେସନ୍କୁ ସେମିତି ବେସ୍ରେ ଚଲେଇ ରଖନ୍ତୁ। SI exam ନିହାତି ହେବ, ନିହାତି ଆପଣମାନେ ଏକ୍ଜାମ୍ ଦେବେ। ଏସବୁ କରପ୍ସନ୍ ହଟିଲା ପରେ ଆପଣମାନେ ନିହାତି ଏକ୍ଜାମ୍ ଦେବେ। ସେତେବେଳେ କୌଣସି ସିଟ୍ ବିକ୍ରି ହେଉନଥିବ, କୌଣସି କିଛି କାର୍ଯ୍ୟ ହେଉନଥିବ, ଆପଣମାନେ ଆପଣଙ୍କ ଫଳ ହିସାବରେ ଆପଣମାନେ ଚାକିରି ପାଇବେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଜୋରଦାର ଲାଗି ରୁହନ୍ତୁ। ତ ରହିଲି, ଜୟ ଜଗନ୍ନାଥ।